Hi students, welcome to our YouTube channel ମୋ ପାଠଶାଳା।
YouTube channel ମୋ ପାଠଶାଳା।
ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର
ବାଳୁତ ବୀର ସେ।
ବାଳୁତ ବୀର ସେ ଏ ପଦ୍ୟଟିକୁ ଆମେ ଆଲୋଚନା କରିବା।
ହଁ,
ତେଣୁ ୟାକୁ ଲେଖିଛନ୍ତି କିଏ? ଆମେ ପ୍ରଥମେ ଯେଉଁ କବି ଲେଖିଛନ୍ତି ତାଙ୍କର ଆଗ ପରିଚୟ ଆଗ ଜାଣିବା। ସେ କାହିଁକି ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ତାକୁ ସେ ଲେଖିଛନ୍ତି, ପ୍ରଥମେ ଆମେ ଆଗ ଜାଣିବା ଦରକାର।
ଲେଖିଛନ୍ତି,
ଦେଖ, ୟାକୁ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ ଏବଂ ଇଏ ହେଉଛନ୍ତି ଜଣେ ଆଧୁନିକ କବି, ବୁଝିହେଉଛି?
ହଁ।
ଏବଂ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଇଏ ଜଣେ ହେଉଛନ୍ତି ବିଶିଷ୍ଟ କବି।
ବି।
ଏବଂ ତାଙ୍କର ଯେଉଁ କବିତା ଗୁଡ଼ିକ ସେ ଲେଖନ୍ତି, ସେ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ସେଟା ଶୁଣିବାକୁ ମିଳେ ଏବଂ ଧର୍ମାନ୍ଧତା, ଅନ୍ଧବିଶ୍ୱାସ, ଅତ୍ୟାଚାର ୟା ବିରୋଧରେ ସାଧାରଣତଃ ତାଙ୍କର ସ୍ୱର ଉତ୍ତୋଳନ ସେ କରିଥାନ୍ତି, ତାଙ୍କର କବିତା ଚାଳନା ସେ କରିଥାନ୍ତି, ତାଙ୍କର ଲେଖନୀ ଚାଳନା ସେ କରିଥାନ୍ତି ବା କବିତା ସେ ଲେଖନ୍ତି। ଏବଂ କେତେକ କବିତାରେ ତାଙ୍କର ନୂତନ ଯୁଗ ସୃଷ୍ଟିର ଆହ୍ୱାନ, ଜାତୀୟତାବାଦୀ ଚେତନା ଇଏ ମଧ୍ୟ ଦେଖାଦେଇଥାଏ ବା ପରିଲକ୍ଷିତ ହେଇଥାଏ।
ହେଇଥାଏ।
ଏବଂ ତାଙ୍କ ଦ୍ୱାରା କେତେ ଗୁଡ଼ିଏ କବିତା ଗ୍ରନ୍ଥ ଯେମିତି ହେଲା ଆମର ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ତେଣୁ ଏଇଭଳି ବିଭିନ୍ନ କବିତା ଗ୍ରନ୍ଥ କବି ଲେଖିଛନ୍ତି ହେଲା। ଏବଂ ଯେଉଁଟାକି ତାଙ୍କର କବିଙ୍କର ମହାନତାର ପରିଚୟ ସେଠିରେ ମିଳିଥାଏ।
ହଁ। ଯେ।
ତାହେଲେ ଏଠି ବାଳୁତ ବୀର ସେ ଯେଉଁ ବିଷୟ ଦିଆହେଇଛି, ବାଳୁତ ବୀର ସେ, ତାହେଲେ କୋଉ ବାଳୁତ?
ବୀର ସେ।
ବାଳୁତ କହିଲେ ଛୋଟ ପିଲା।
ଛୋଟ ପିଲା।
ତେଣୁ ଛୋଟ ପିଲା ଯିଏକି ହେଲା ବୀର ସାହସୀ। ତେଣୁ କାହା କଥା ଏଠି କୁହାଯାଇଛି ଯେ କବି ଏଠି ବର୍ଣ୍ଣନା କରିଛନ୍ତି ଯେ ବାଜି ରାଉତର ସାହସିକତା ବା ତାର ବୀରତ୍ୱ ସମ୍ପର୍କରେ।
ବାଜି ରାଉତ।
ବାଜି ରାଉତ, ତାହେଲେ ବାଜି ରାଉତ କିଏ ତମେ ଜାଣିଛ? ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ନେଉ। ତାହେଲେ କ'ଣ କରିଥିଲେ ଯେ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ସେ କିଛି କାମ କରିଛନ୍ତି।
କରିଥିଲେ।
ବାଳୁତ ବୀର ସେ ବା ବାଜି ରାଉତ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତେଣୁ ତା ପୂର୍ବର କଥା କିଛି ଆମେ ଆଲୋଚନା କରିବା ଯେ 1938 ମସିହାରେ ଢେଙ୍କାନାଳର ଆମର ପୂର୍ବ ଜିଲ୍ଲା ଥିଲା କିଏ?
ହଁ।
ଢେଙ୍କାନାଳ ଥିଲା, ବର୍ତ୍ତମାନ ସେଟା ଅନୁଗୁଳ ହେଇଯାଇଛି।
ଢେଙ୍କାନାଳ।
ତେଣୁ ସେଇ ଢେଙ୍କାନାଳ ଗଡ଼ଜାତ ଅଞ୍ଚଳର ଯେତେବେଳେ ପ୍ରଜା ଆନ୍ଦୋଳନ ସେଇ ସମୟରେ ଚାଲିଥାଏ, କେବେ? 1938 ମସିହାରେ। ଏବଂ ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ଇଂରେଜମାନେ ସେ କ'ଣ କରୁଥିଲେ ଯେ ସେମାନେ ଚେଷ୍ଟା କରୁଥାନ୍ତି।
କରୁଥିଲେ।
ତେଣୁ ଭୁବନ ନାଁ ଶୁଣିଛ?
ହଁ।
ଭୁବନ ହେଲା ଆମର ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। ତେଣୁ ସେଇ ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ସେମାନେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। କୋଉମାନେ ଅତ୍ୟାଚାର ଆରମ୍ଭ କରିଥିଲେ?
ଇଂରେଜମାନେ।
ଇଂରେଜମାନେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ।
କରିଥିଲେ।
ଏବଂ ଯେତେ ସେମାନଙ୍କ ସହିତ ଅତ୍ୟାଚାର କରି ସେମାନେ କ'ଣ କରୁଥିଲେ ନା ରାତି ରାତି ପଳାଉଥିଲେ ଏବଂ ଯୋଉଟାକି ନଈ ପାର ହେଇନା ସେମାନେ ଯିବାର ଥିଲା। କିନ୍ତୁ ସେଇ ଯୋଉ ବାଳୁତ ବୀର କଥା କୁହାହେଇଛି, ସେ ବାଜି ରାଉତ ଯିଏକି ହେଲା ମାତ୍ର 12 ବର୍ଷ, ସିଏ ଡଙ୍ଗା ନେନା ସେଠି ଥିଲା ଏବଂ ସିଏ ଏମାନଙ୍କୁ ଆଉ ପାର କରିଦେଇ ନାହିଁ।
ହୁଁ।
କ'ଣ ପାଇଁ ନା ସେ ଜାତି ଭାଇଙ୍କୁ ସେ ଏମାନେ ରକ୍ତ ପିପାସୁ ଥିଲେ ବା ସେମାନଙ୍କୁ ମାରି ଦେଇଥିଲେ। ତେଣୁ ସେମାନଙ୍କୁ ସେ ସେଥିପାଇଁ ପାର କରିଦେଲା ନାହିଁ ଏବଂ ଯାହାଦ୍ୱାରା କି ଇଂରେଜମାନଙ୍କ ଗୁଳିରେ ସେଇ ବାଜି ରାଉତ ସେଦିନ କ'ଣ ହେଲା, ମୃତ୍ୟୁବରଣ କରିଥିଲା।
ନାହିଁ। କରିଥିଲେ।
ତେଣୁ ଏଇ ଜିନିଷକୁ ସେ କ'ଣ କରିଛନ୍ତି, ଅତି ସୁନ୍ଦର ଭାବରେ ତାଙ୍କର କବିତାରେ ସେ ଲେଖିଛନ୍ତି। ଆଧୁନିକ କବିତା ଇଏ, ୟାକୁ ଯଦି ଆମେ ସ୍ୱର ଲଗେଇନା ଆମେ ଗାଇବା ତାହେଲେ ଇଏ ସ୍ୱର ଆମର ସେଇ ଅନୁସାରେ ହେଇପାରିବ ନାହିଁ,
ହୁଁ।
ବୁଝିଲା ନାହିଁ? ତେଣୁ ତାକୁ ଆମେ କ'ଣ କରିବା, ଆମେ ପଢ଼ିବା, ପଢ଼ିକିନା ତାର ଅର୍ଥକୁ ଆମେ, ତାର ସାର କଥାକୁ ଆମେ ବୁଝିବା।
ଜାଣିବା।
ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ, ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ହେଲା, ଦେଖ ଏଇ ଯୋଉ ଲେଖାର ଶୈଳୀକୁ ତାକୁ ଦେଖ ଟିକେ।
ହଁ।
ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ରାତି ହେଇଥିଲା, ବର୍ଷା ହଉଥିଲା, ବିଜୁଳି ମାରୁଥିଲା।
ବର୍ଷା ହେଉଥିଲା। ହଁ।
ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ତେଣୁ ରାତିରେ ବର୍ଷା ହଉଥିଲା ଏବଂ ବିଜୁଳି ମଧ୍ୟ ହଉଥିଲା।
ଖେଳୁଥିଲା ରାତି କୋଳେ। ବିଜୁଳି ମାରୁଥିଲା।
ଆଉ କଣ ହଉଥିଲା?
ନାଚୁଥିଲା ନା।
ନାଚୁଥିଲା ନଈ ବା ବତାସିର ବେଳେ, ଯେ ନଈ ନାଚୁଥିଲା।
ହଁ।
କେମିତି ନାଚୁଥିଲା? ଯେ ନଈ ବା ବତା, ବା କହିଲେ ପବନ,
ପବନରେ।
ବତାସି କହିଲେ ଝଡ଼ ବାତ୍ୟା। ତେଣୁ ଝଡ଼ ବାତ୍ୟା ପବନରେ ସେ ନଈ କ'ଣ ହଉଥିଲା? କୂଳ ଖାଉଥିଲା।
ନାଚୁଥିଲା। ହଁ, ଏମିତି ହେଇକିନା।
ହେଲା, କୂଳ ଖାଉଥିଲା ବା ସେ ଢେଉ ମାରୁଥିଲା।
ଥିଲା। ଥିଲା।
ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ନାହା ଭିଡ଼ି, ନାହା କହିଲେ ଏଟା ନା ବା ଡଙ୍ଗାକୁ ବୁଝାଉଛି।
ହଁ।
ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ତେଣୁ ସେଇ ନାହା ବା ଡଙ୍ଗାକୁ ସେ ବିଲ ସେ କ'ଣ କରି ତାକୁ ଭିଡ଼ିଛି ଯେ ଯେମିତି ସେ କ'ଣ ନଈ ପାଣିରେ ଯେମିତି ଡଙ୍ଗା ଭାସି ନଯାଏ।
ହଁ।
ତେଣୁ ଡଙ୍ଗାର ମଙ୍ଗକୁ ସେ କ'ଣ କରନ୍ତି, ଆଣିନା ଗୋଟେ ଖୁଣ୍ଟି ମାରି ସେଟା ବନ୍ଧା ହେଇଥାଏ।
ହଁ।
ତେଣୁ ନାହା ଭିଡ଼ି ବିଲେ, ବିଲରେ ସେ ନାହାକୁ ଭିଡ଼ି ଦେଇଛି, ମଙ୍ଗରେ ରଖି ହାତ।
ହୁଁ।
ତେଣୁ ନା ବା ଡଙ୍ଗାର ମଙ୍ଗରେ ସେ ହାତ ରଖି ଶୋଇଥିଲା ଚେଇଁ ଉଭାରି ଆହୁଲା ହାତ। ଉଭାରି କହିଲେ ଠିଆ କରି। ତେଣୁ ଯୋଉ ଡଙ୍ଗା ବାହିଲା ବେଳେ ଯୋଉ କାତଟିଏ ଦରକାର ହୁଏ, ସେ କାତକୁ ସେ ଉଭାରି କହିଲେ ଠିଆ କରିଦେଇଛି।
ହଁ। ହୁଁ।
ଏବଂ ସେ ଶୋଇଛି। କେମିତି ଶୋଇଛି? ଚେଇଁକିନା ଶୋଇଛି। ଚେଇଁ ଶୋଇବା କହିଲେ କ'ଣ ଯେ ସମ୍ପୂର୍ଣ୍ଣ ନିଦ ନୁହଁ, ଅଧା ଅଧା, ମାନେ ଟିକେ ଯଦି ଭୁଲ କଲା ମାନେ ସାଙ୍ଗେ ସାଙ୍ଗେ ଯେମିତି ଭାଙ୍ଗିଯିବ, ତାକୁ ଚେଇଁ ଶୋଇବା କୁହାଯାଏ।
ଅଧା ଅଧା। ହୁଁ।
ବୁଝିଲା? ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଯେ ବିଲରେ ତାର ଡଙ୍ଗାକୁ ଭିଡ଼ି ମଙ୍ଗରେ ହାତକୁ ରଖି ଶୋଇଥିଲା ଚେଇଁ, ଚେଇଁ ଶୋଇଥିଲା ସିଏ।
ହଁ।
ଉଭାରି ଆହୁଲା ହାତ, ତାର ଆହୁଲା କାତକୁ ଠିଆ କରି ସେ ସେଟା କ'ଣ ଚେଇଁକିନା ଶୋଇଥିଲା।
ଥିଲା।
କିଏ? ନାଉରି ଟୋକା ସେ, ଯିଏ ଡଙ୍ଗା ବାହୁଛି ସେଟା ନାଉରି।
ନାଉରୀ। ହଁ।
ନାଉରି ଟୋକା ସେ ଦେଶର ଆଦେଶ ପାଇ, ତେଣୁ ଦେଶର ଆଦେଶ ପାଇ ସେ କ'ଣ କରିଛି, ଡଙ୍ଗାକୁ ସେଠି ସେ ରଖିଛି।
ହୁଁ।
ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ତେଣୁ ସଞ୍ଜ ପହରୁ ସେ ବିଲକୁ ତାର ଡଙ୍ଗାକୁ ସେ ନେଇଯାଇଥିଲା ଦେଶର ଆଦେଶ ପାଇ। ତେଣୁ ଦେଶର ଆଦେଶ ପାଇ ବା ତା ଜାତି ଭାଇଙ୍କର ଆଦେଶ ପାଇ ସେ ଡଙ୍ଗାକୁ ସେଠି ସଞ୍ଜ ବେଳୁ ନେଇକିନା ସେ ଲଗେଇଥିଲା।
ହଁ।
ବୁଝିଲା ପ୍ରଥମ ପଦ?
ହୁଁ।
ହେଲା, ଏଟା ଏଇ ଯୋଉ ନାଉରି ଟୋକା ସେ, ଏ କାହା ବିଷୟରେ କୁହାହଉଛି? ଏଟା ବାଜି ରାଉତ ବିଷୟରେ କୁହାହଉଛି।
ବାଜିରାଉତ।
ହେଲା, ମାତ୍ର 12 ବର୍ଷର ପିଲା, ମାନେ ତମ ବୟସର ପିଲା ସିଏ, ବେଶୀ ବଡ଼ ପିଲା ନୁହଁ।
ହଁ।
ତମକୁ 12 ବର୍ଷ ଅଛି ନା ନାଇଁ?
ହଁ।
ହଁ। ପୂର୍ବ ତା ପରବର୍ତ୍ତୀ ପଦ ଆମେ ଦେଖିବା।
ହଁ।
ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନଉଠୁ କଳ କାକଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ।
ହଁ।
ବୁଝିପାରିଲ କିଛି? ବୁଝିହେଲାନି ନା?
ନା।
ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି,
ପୂର୍ବ ଆଗତ।
ରାତି ଯେତେବେଳେ ହେଇଥାଏ ସେତେବେଳେ ଧୀରେ ଧୀରେ ସକାଳ ପାଇଯାଏ।
ହଁ।
କୁଆଡୁ ସକାଳ ପାଏ?
ପୂର୍ବରୁ।
ପୂର୍ବ ଆଡୁ ସକାଳ ପାଏ। ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ତେଣୁ ରାତି ଯୋଉ ଗାଢ଼ ଅନ୍ଧାର, ସକାଳ ପାଇ ଆସିଲେ ଧୀରେ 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 ସେ ଫିକା ହେଇଯାଏ ବା ଧୀରେ ଧୀରେ ସକାଳ ପାଇଯାଏ କୁହାହଉଛି।
ହେଇଯାଏ।
ପୂର୍ବ ଆକାଶେ ଫିକା, ତା ଅର୍ଥ ରାତି ଫିକା ହେଇନାହିଁ, ଅର୍ଥାତ ରାତି ଅଛି।
ହଁ।
ବିହଗେ ନଉଠୁ କାଳ କାକଳିରେ ମାତି। ବିହଗେ, ବିହଗେ କହିଲେ ପକ୍ଷୀ ବା ବିହଙ୍ଗ।
କି ଚଢ଼େଇ।
ଯେତେବେଳେ ସକାଳ ପାଇଯାଏ ଚଢ଼େଇ ମାନେ କ'ଣ କରନ୍ତି? ସକାଳ ପାଇଗଲେ ସେ ରାବ ଦିଅନ୍ତି।
ରାବନ୍ଦୀ।
ତେଣୁ ବିଭିନ୍ନ ସେମାନେ ତାଙ୍କର ଯୋଉ ରାବ, ସେଇ ରାବ ସେମାନେ ଦେଇଥାନ୍ତି। ତେଣୁ ଯେହେତୁ ରାତି ପାଇନାହିଁ, ତେଣୁ ବିହଗ ମାନେ ମଧ୍ୟ ତାଙ୍କର କାଳ କାକଳି କରୁ ନାହାନ୍ତି।
ନାହାନ୍ତି।
ଅନ୍ଧାର ତଳୁ କେତୁଟା ଅସୁର ଆଖି। ତେଣୁ ଅନ୍ଧାର ଭିତରେ କେତେଟା ଅସୁର ଆଖି, ଅସୁର ଆଖି କହିଲେ ଏଠି ଇଂରେଜ ମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି,
ହଁ। ଓହୋ। ହଁ।
ବୁଝିଲା ନାଇଁ?
ଅସୁରା।
ତେଣୁ ହଁ, ଇଂରେଜ ସୈନିକ ମାନଙ୍କର ଆଖି ହେଲା। ଅନ୍ଧାର ତଳୁ କେତୁଟା, ସେଇ ଅନ୍ଧାର ଭିତରେ କେତେଟା ଅସୁର ଆଖି ମାନେ ବଡ ବଡ ଆଖି ସେ ମାନେ ପଳେଇ ଆସିଛନ୍ତି ସେ କୁହାହଉଛି, ବୁଝିଲା?
ହଁ।
ଅସୁର ଆଖି ହେଲେ ଇଂରେଜ ମାନଙ୍କର ଆଖି କହୁଛି।
ଆଖି।
କିଏ ରେ ନାଉରି ଘାଟରୁ ଉଠିଲା ଡାକି। କିଏ ରେ ନାଉରି, ସେ ଆସିନା ଡାକିଲେ, କିଏ ରେ ନାଉରି, କିଏ ଅଛ ଏଠି?
ହଁ।
ଡାକିଲେ। ଘାଟରୁ ଉଠିଲା ଡାକି।
ଡାକି।
ତେଣୁ ଯୋଉଠେ ଡଙ୍ଗା ଲାଗେ ସେଟାକୁ ଘାଟ ବୋଲି କୁହାଯାଏ।
ଘାଟ। ହଁ।
ତେଣୁ ଏମାନେ ସେ ଘାଟରେ ପହଞ୍ଚି ଡାକିଲେ, କିଏ ରେ ନାଉରି ଅଛି ଏଠିକି ଆସ।
ହଁ।
ଆଣରେ ବେଗେ ତୁ ଲଗାରେ କୂଳରେ ନା, ବେଗି ତୁ ଡଙ୍ଗା ଆଣ, ଏଇ କୂଳରେ ଶୀଘ୍ର ତ ଡଙ୍ଗାକୁ ଲଗା।
ହଁ। ପାରି କରି।
ହେଲା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ଯେ ସକାଳ ପାଇବା ପୂର୍ବରୁ ଆମକୁ ଏ ନଈ ପାରି କରିଦେ, ଯେମିତି ଏ ଗାଁ ଲୋକମାନେ ଜାଣି ନ ପାରନ୍ତୁ ଯେ ଏପଟେ ପଳେଇଲେ ବୋଲି।
ହଁ। ହଁ। ହୁଁ।
ତେଣୁ ଶୀଘ୍ର ଆସେ, ଆସିନା କି କଣ କର, ପାର କରିଦେ।
ପାର କରିଦେ।
ଏମାନେ କୁଆଡୁ ଆସିଥିଲେ?
ଇଂରେଜ।
କହିଥିଲି ଯୋଉ ଭୁବନ ଅଞ୍ଚଳର ନିରସ୍ତ୍ର ଲୋକମାନଙ୍କୁ ସେମାନଙ୍କୁ କ'ଣ କରିଥିଲେ?
ହଁ। ଅତ୍ୟାଚାର କରିଥିଲେ।
ଅତ୍ୟାଚାର କରି ସେମାନଙ୍କୁ ମାରି ଏମାନେ କ'ଣ କରୁଥିଲେ? ପଳଉଥିଲେ।
କହୁଥିଲେ।
କୋଉପଟେ ପଳେଇବେ? ଯେ ଏଇ ବାଟ ଦେଇନା ପଳେଇବେ,
ନଈ ପାର
ନଈ ପାର ହେଇନା ପଳେଇବେ। କିନ୍ତୁ ସେ ନଈରେ କିଏ ଅଛି? ସେ 12 ବର୍ଷର ନାଉରୀ ଟୋକା ବାଜି ରାଉତ ସେ ଜଗିଛି ନା ନେଇନା।
ହଁ, ବାଜି।
ଏବଂ ଏମାନେ ତାକୁ ଡାକିଛନ୍ତି ଯେ ତୁ ଶୀଘ୍ର ଆସେ, ଘାଟରେ ଶୀଘ୍ର ଡଙ୍ଗାକୁ ଲଗା, ଆମକୁ ଶୀଘ୍ର ତୁ ପାର କରିଦେ, ଏ ଗାଁ ଲୋକେ ଜାଣିବା ପୂର୍ବରୁ ବା ସକାଳ ପାଇବା ପୂର୍ବରୁ ଆମେ ଯେମିତି ପଳେଇବୁ।
ଲଗା। ପଳେଇବୁ। ହଁ।
ବୁଝିଲା?
ହଁ।
ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତାକି କଥା ଅତଳ ମାପି।
ହୁଁ।
ହେଲା, ଦେଖ ଆକୁ ବୁଝିବାକୁ ପଡ଼ିବ। ନିଦ ମଳମଳ ଆଖି ଦୋଟି ମଳି, ଆଖି ଦୋଟି, ଦୋଟି କହିଲେ ଦୁଇଟି ନାଇଁ କି?
ଦୁଇଟା। ହଁ।
ନିଦ ମଳମଳ, ତେଣୁ ଇଏ କ'ଣ ହେଇଛି ଯେ ସମ୍ପୂର୍ଣ୍ଣ ନିଦ ହେଇନି, ଅଧା ନିଦରେ ସେ ଶୋଇଛି ବା ଚେଇଁକିନା ଶୋଇଛି ବୋଲି ଆଗରୁ ଆମେ କହିଥିଲେ ନାଇଁ କି?
ହଁ। ହଁ।
ନିଦ ମଳମଳ ଆଖି ଦୋଟି ମଳି ମଳି, କେମିତି ଆଖି ମଳନ୍ତି? ଯେତେବେଳେ ନିଦରୁ ଆମେ ଉଠୁ ଆମେ ଆଖି କେମିତି ମଳୁ? କେମିତି ମଳୁ କେମିତି କହ? ଏଇ ଏମିତି ଏମିତି ଆମେ ଏମିତି ମଳୁ ନାଇଁ କି?
ଏମିତି।
ବାସ୍, ତେଣୁ ସେ ସେମିତି ବି ଉଠିଲା ଯେ ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି।
ଏମିତି
ତେଣୁ ଯୋଉପଟେ ଶୋଇଥିଲା ଯୁଆଡ଼ୁ ଡାକୁଛନ୍ତି ସେପଟେ କର ନଉଟେନା ଟିକେ ଡଙ୍ଗିଲା ଆଖି ଏଟା କରିନା, ବୁଝିଲା?
ଇଏ। ହଁ।
ହସିଲା ଟୋକା ସେ ଓଠକୁ ଓଠରେ ଚାପି, ଦେଖିନା ଆସିଲା ଓଠକୁ ଓଠରେ ଚାପି ମାନେ ଦାନ୍ତ ଦେଖାଯିବନି ଯୋଉ ହସ ଦେଖି ହସିଲା ଦେଖି, ଓଠକୁ ଓଠରେ ଚାପିକିନା ଦାନ୍ତ ଯୋଉଟା ଦେଖାଯିବନି ହସିଲା। କ'ଣ ଜାଣିପାରିଲା ଯେ ଇଏ ଇଂରେଜ ମାନେ ଏଠି ଆସିଲେ, ଏଇ ସୈନିକ ମାନେ ସେଠୁ ଆସିଲେ। କ'ଣ ଯେ ମୋ ଜାତି ଭାଇଙ୍କୁ ମାରିକିନା ଏମାନେ ଆସିଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରି ଆସିଛନ୍ତି।
ହଁ।
ତମେ ଦେଖିଲା ଆରେ ମୋଡ଼େ ତମ ବର୍ତ୍ତମାନ କାମ ପଡ଼ିଲା ନାହିଁ।
ହୁଁ।
ତେଣୁ ସେ କ'ଣ କରୁଛି, ଓଠକୁ ଓଠରେ ଚାପିନା ସେ ଟିକେ ହସିଲା।
ହୁଁ।
ମନକୁ ମନ ତା କି କଥା ଅତଳ ମାପି, ତେଣୁ ମନକୁ ମନ ତା ଭିତରେ କ'ଣ ଯେ ବହୁତ ଗୁଡ଼ିଏ କଥା ସେ ଭାବିନେଲା।
ହଁ।
ଅତଳ ମାପି, ତେଣୁ ତା ମନ ଭିତରେ କେତେ କଥା ଯେ ତାକୁ ମାପି ହବ ନାହିଁ,
ହଁ।
ବୁଝିଲା?
ହୁଁ।
ତାପରେ ଦେଖିବା, ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଘାଟରେ ଲଗା।
ହଁ। ହୁଁ।
କ'ଣ ଦେଇଛି? ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଦେଖିଲା ଯେ ଏମାନେ ଜବରଦସ୍ତ ମତେ ନେଇଯିବେ, ତେଣୁ ସେ ଡଙ୍ଗାକୁ ଖୋଲି ସେ କ'ଣ କରିଛି, ଦୂରକୁ ଦୂରକୁ ମଝି ବିଲରେ ସେ ତାର ଡଙ୍ଗା ତଳକୁ ତଳକୁ ଭସେଇ ନେଲା,
ହଁ। ସେମାନେ ଭାବୁଥିଲେ ଆସୁଛି, ସେ ପଳଉଛି ତାର।
ସେ ପଳଉଛି। ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, କଟାସିଆ ହିଂସ୍ର, କଟାସ ଭଳି ଆଖି ଯାର, କଟାସିଆ,
କଥା। ଓହୋ। ହୁଁ, ହସିଲା।
ବୁଝିଲେ ନାଇଁ?
ହଁ।
ତେଣୁ ଡାକିଲେ ଶତ୍ରୁ କଟାସିଆ ଡୋଳେ, ଡୋଳେ କହିଲେ ବଡ଼ ବଡ଼ ଆଖି କନା, ହିଂସ୍ର ଭାବରେ ରାଗରେ ସେ ତାକୁ ଡାକିଲେ, ନାଇଁ ପିଲା ଇଆଡ଼େ,
ହୁଁ। ହଁ।
ପିଲା ବକଟେ ତୁ ଆମକୁ ଦେଖ ନ ରଗା। ପିଲା ବକଟେ ମାନେ ଛୋଟ ଛୁଆଟେ, ତୁ ଗୋଟେ ସେଡ଼ିକି ଟିକେ ଛୁଆ, ତୁ ଦେଖ କହିଦଉଛୁ ତୁ ଆମକୁ ରଗାନି ଆଉ, ତୁ ଶୀଘ୍ର ଆଣେ।
ଆମ ହଁ।
ଲଗା ନାହା ପଛେ ଘାଟ ଘାଟରେ ଲଗା, ତୁ ଘାଟରେ ଲଗା କି ଅଘାଟରେ ଲଗା, ଯୋଉଠି ଲଗାଉଛୁ ଲଗା, ଶୀଘ୍ର ଡଙ୍ଗା ଲଗା।
ହଁ। ହଁ।
ହେଲା, ତୁ ଏଡ଼ିକି ଟିକେ ଛୋଟ ଛୁଆ, ତୁ ଆମକୁ ଆଉ ବେଶୀ ରଗାନି,
ହଁ, ସେ କଥା।
ବୁଝିଲା?
ହୁଁ।
ତାହେଲେ ଠିକ ଅଛି, ଆମେ ୟାକୁ ଏଠି ରଖିବା ପ୍ରଥମ ପାଠ ନାଇଁ କି?
ଏଇଠି ରଖ। ହଁ।
ତାପରେ ଆମେ ପରବର୍ତ୍ତୀ ପାଠରେ ପୁଣି ଆଉ ଯେତିକି ଅଛି ଆମେ ତାକୁ ଆଲୋଚନା କରିବା, ଯେ ଦେଖିବା ସେଇ ଯୋଉ ବାଳୁତ ବୀର ଯିଏକି ହେଲା ବାଜି ରାଉତ, ସେ ତାର ଡଙ୍ଗା ଆଣିଲା ନା ଡଙ୍ଗା ଆଣିଲାନି, ନା କ'ଣ ତାର ଅସୁବିଧା ହେଲା, କାହିଁକି ତାକୁ ଆମେ ବୀର ବୋଲି କହୁଛେ, ହେଁ?
ହଁ। ରାଉତ। ନା ଚାଲେ। ଗଲା। ହଁ। ହୁଁ। ହଁ।
ତେଣୁ ତା ପରବର୍ତ୍ତୀ ପାଠରେ ଆମେ ତାକୁ ପଢ଼ିବା।
ଆଲୋଚନା କରିବା।
ହେଲା, ତାହେଲେ ଠିକ ଅଛି। ତାହେଲେ ମୋ ପାଠଶାଳାର ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ ଯଦି କରିନ ତାହେଲେ ସବସ୍କ୍ରାଇବ୍ କରିନେବ।
ଆପଣମାନଙ୍କୁ ଭଲ ଲାଗିଥାଏ ସେୟାର କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ।
Okay, bye bye.
Bye bye.